ଗୁରୁଙ୍କର ମୋ ଗୁରୁଦେବ ଏମିତି କରିଛନ୍ତି ନା, ମୋତେ ଏମିତି କରିବାକୁ ପଡ଼ିବ। ତାପରେ ଗୁରୁବାଣୀକୁ ପ୍ରଚାର ପ୍ରସାର ଯେତେ କରିବେ, ଆପଣଙ୍କୁ ସେତେ ଗୁରୁ କୃପା ମିଳିବ। ତେଣୁ ଗୁରୁଙ୍କର ବାଣୀକୁ ଅକ୍ଷର ଅକ୍ଷରେ ପାଳନ କରିବା, ସେଇଟା ଗୁରୁଙ୍କର ପ୍ରଥମ ଚରଣ ସେବା। ଚରଣ ସେବା ମାନେ ଗୋଡ଼ ମୋଡ଼ିବାକୁ ଭାବନ୍ତୁନି। ଆଜିକାଲି ଚେଲାମାନେ କିଛି ଗୁରୁଙ୍କର କଥା ବୁଝିପାରୁନାହାନ୍ତି, ଗୁରୁଦେବ କ'ଣ କହୁଛନ୍ତି ବୁଝିପାରୁନାହାନ୍ତି। ଗୁରୁଙ୍କର ଏମିତି ଅନ୍ଧାରିଆ ଗୁରୁଙ୍କର ସେବା କଲେ ହବନି। ଆମର ଦେବାନ୍ତ ସ୍ୱାମୀଜୀ ମଜା ମଜା କଥା କୁହନ୍ତି। ଗୋଟେ ଜଣେ ଗୁରୁଙ୍କର 10-12 ଜଣ ଚେଲା ଥିଲେ ଗୁରୁଦେବଙ୍କର। ଚେଲାମାନେ ସବୁବେଳେ ଗୁରୁ ଯାହା କହିବେ, ଜୟ ଗୁରୁଦେବ, ଜୟ ଗୁରୁଦେବ, କିନ୍ତୁ କ'ଣ କହୁଛନ୍ତି ଗୁରୁଦେବ ବୁଝିବାକୁ ନାହିଁ। ଜୟ ଗୁରୁଦେବ, ଜୟ ଗୁରୁଦେବ ଖାଲି କୁହନ୍ତି। ଗୁରୁଦେବ ଥରେ କହିଲେ, ମୁଁ ତୀର୍ଥ କରିବାକୁ ଯିବି। ସେତେବେଳେ ବେଲ
ହେ ରାଜା Ram तेरी आरती उतारो, हे Sitaram तेरी आरती उतारो।
ମା ଅଛନ୍ତି। ଏଣୁ ଅଗ୍ନିକୁ ଭଗବାନ ଅଗ୍ନି ପ୍ରକଟ କରିବାକୁ Lakshman କହିଲେ, ଏ Sita ଅଗ୍ନି ଭିତରକୁ ଲୋକାଚାର ପାଇଁ, ଯଦ୍ୟପି ସତ୍ୟମ ଲୋକ ଭିତର ତ Sita ଭିତରୁ ଭିତରୁ ମା ମୋର ଆସିଲେ, ଅନେକ ଅନେକ ସୁନ୍ଦର ଭାବରେ ଅଳଙ୍କାର ସହିତ ମା ବହୁତ ସୁନ୍ଦର ଆସିଲେ। କେମିତି ଉଦ୍ଧାର କରିବା? ହନୁମାନ କହିଲେ, ପ୍ରଭୁ, ମା।